ବର୍ତ୍ତମାନ ରିଲିଫ କିଟ୍ରେ ସାନିଟାରୀ ପ୍ୟାଡ୍କୁ ଏଥିରେ ସାମିଲ କରାଯାଇଛି। ଚୁଡ଼ା, ଚାଉଳ, ବିସ୍କେଟ୍ ଅର୍ଥାତ୍ ଶୁଖିଲା ଖାଦ୍ୟ ସହିତ ସାନିଟାରୀ ପ୍ୟାଡ୍ ମଧ୍ୟ ବାଧ୍ୟତାମୂଳକ। ଏଇଥିପାଇଁ କାରଣ ମାଧୁରୀ, ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ, ପର୍ଟିକୁଲାରଲି ଯେଉଁ ଯେଉଁ ଅଞ୍ଚଳ ବା ଯେଉଁ ଯେଉଁ ଜିଲ୍ଲା ପ୍ରଭାବିତ ହୁଅନ୍ତି, ସେ ସମୟରେ ଆମେ ସାଧାରଣତଃ ଭଙ୍ଗା ଘରର ହିସାବ ଦେଖୁ, ନଷ୍ଟ ହୋଇଯାଇଥିବା ଫସଲ ଦେଖୁ ଆଉ କ୍ଷୟକ୍ଷତି ଦେଖିଥାଉ। କିନ୍ତୁ ତା ଭିତରେ ଗୋଟିଏ ସଙ୍କଟ ଯେଉଁଟାକି ଆମେ କେବେ ବି ଆଡ୍ରେସ୍ କରୁନା, ସେ ହେଉଛି ମହିଳାଙ୍କ କଥା, ଯେଉଁମାନଙ୍କ ପାଇଁ ସ୍ୱଚ୍ଛ ପାଣି ଟିକେ ନଥାଏ ବ୍ୟବହାର କରିବା ପାଇଁ, ଶୌଚାଳୟଟି ମଧ୍ୟ ନଥାଏ ସେମାନଙ୍କୁ ବ୍ୟବହାର କରିବା ପାଇଁ। ଆଉ ପର୍ଟିକୁଲାରଲି ଋତୁସ୍ରାବ ସମୟରେ ଏ କଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ଯେଉଁଠି ମହିଳାଙ୍କୁ ସମ୍ମାନର କଥା ଆସୁଛି, ସେତେବେଳେ ନିଶ୍ଚିତ ଭାବରେ ଏ ସାନିଟାରୀ ପ୍ୟାଡ୍ର କଥା ଅଛି। ଆମେ ଯେତେବେଳେ ଯାଇଥିଲୁ, ଇଏ ଥିଲା ରସଲପୁର ପଞ୍ଚାୟତ, ବାଲେଶ୍ୱର ଜିଲ୍ଲାର ରସଲପୁର ପଞ୍ଚାୟତର ଇଏ ଥିଲା ଗୋବିନ୍ଦପୁର ଗାଁ, ଯେଉଁଠିକି ଆମେ ଗ୍ରାଉଣ୍ଡକୁ ଯାଇଥିଲୁ। ମାଧୁରୀ, ଇଏ ତ ହେଉଛି ଗୋଟିଏ, ଯଦି ଆମେ କହିବା ବାଲେଶ୍ୱର ଜିଲ୍ଲାର ଇଏ ଥିଲା ଗୋଟିଏ ଏରିଆ। ତେଣୁ ଯେତେ ବନ୍ୟା ପ୍ରଭାବିତ ଅଞ୍ଚଳ ରହିଛି, ନିହାତି ଭାବରେ ସବୁ ଜାଗାରେ ସେଠି ଯେଉଁ ମହିଳାମାନେ ରହିଛନ୍ତି, ଝିଅମାନେ ରହିଛନ୍ତି, ସେମାନେ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ପଷ୍ଟ ଭାବରେ ଆମେ ମଧ୍ୟ ଦେଖିପାରିଲୁ କି ପ୍ରକୃତରେ କଷ୍ଟ କେତେ। ସବୁଆଡ଼େ ପାଣି ହିଁ ପାଣି, ଶୌଚାଳୟରେ ତ ପାଣି ଭର୍ତ୍ତି ରହିଛି ଯେଉଁଟା ବ୍ୟବହାର ଉପଯୋଗୀ ନୁହେଁ, ସେମାନେ ଯିବେ କେଉଁ ଜାଗାରେ? ଆଉ ଯେତେବେଳେ ରାତିର କଥା ଆସେ, ଏ ସମସ୍ୟା ତ ଆହୁରି ବଢ଼ିଯାଏ। ଆଉ ଯେତେବେଳେ ଋତୁସ୍ରାବର ସମୟ ମାନେ କଥା ଆସେ, ଏ ସମସ୍ୟା ତାର ଆହୁରି ଡବଲ ହେଇଯାଇଥାଏ। ତେଣୁ ଯେତେବେଳେ ଆମେ ଷ୍ଟୋରି କରିଥିଲୁ, ଗ୍ରାଉଣ୍ଡକୁ ଯାଇଥିଲୁ, ମହିଳାଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ତାଙ୍କ ଦୁଃଖ କହିଥିଲେ। ଇନଫେକ୍ସନ୍ ଏତେ ହାଇ ଲେଭେଲ୍ ଥାଏ କି ବାଧ୍ୟ ହୋଇ ସେମାନେ ହସ୍ପିଟାଲାଇଜ୍ ମଧ୍ୟ ହୁଅନ୍ତି। ତେଣୁ ବନ୍ୟା ସମୟରେ ଡଙ୍ଗାରେ ମଧ୍ୟ ଯାଇଛନ୍ତି ଅନେକ ମହିଳା, ହସ୍ପିଟାଲକୁ ଯାଇଛନ୍ତି ଏହି ସମସ୍ୟାକୁ ନେଇ। ତେଣୁ ଯେତେବେଳେ ଆମେ ଏ କଥାକୁ ସାମ୍ନାକୁ ଆଣିଲୁ, ଏସ୍ଆର୍ସିଙ୍କ ଦୃଷ୍ଟି ଆକର୍ଷଣ କଲୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କଲୁ, ତ ସେ ସମୟରେ ନିହାତି ଭାବରେ ଇଏ ସମସ୍ୟାଟିକୁ ସାମ୍ନାକୁ ଆଣିଥିବାରୁ ଆମକୁ ତ ସାଧୁବାଦ ଦେଲେ ଏବଂ ତା ସହିତ ଆକ୍ସନ୍ ମଧ୍ୟ ସେଇ ହିସାବରେ ତ୍ୱରିତ ବେଗରେ ନିଆଗଲା, ଯାହାର ଦୃଶ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ଅଭିଜିତ ଆପଣଙ୍କୁ ରିପୋର୍ଟ ଦେଖାଉଥିଲେ ଗ୍ରାଉଣ୍ଡରେ କି ଯେଉଁ ଆଶାକର୍ମୀମାନେ ରହିଛନ୍ତି, ସେମାନେ ମହିଳାମାନଙ୍କୁ କେମିତି ସାନିଟାରୀ ପ୍ୟାଡ୍କୁ ବଣ୍ଟନ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମୁଁ ଆଲୋଚନା କରିଥିଲି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି କି ଯେଉଁ ଆଫେକ୍ଟେଡ୍ ଜିଲ୍ଲାଗୁଡ଼ିକ ରହିଛି, ସେ କଲେକ୍ଟରମାନଙ୍କ ସହିତ ସେ ଆଲୋଚନା କରିବେ, ନିଜେ କାଲି ସେ ଗ୍ରାଉଣ୍ଡକୁ ଯିବେ ଏବଂ ନିଜେ ମଧ୍ୟ ପର୍ସନାଲି ସେ ଭିଜିଟ୍ କରିବେ, ଆଲୋଚନା କରିବେ କେମିତି ଆଗାମୀ ଦିନରେ ଆର ସ୍ମୁଥ୍ ମାନେ କାର୍ଯ୍ୟକ୍ରମ ହେବ। ଅର୍ଥାତ୍ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ବା ଆଗାମୀ ବର୍ଷରେ ଯେତେବେଳେ କୌଣସି ପ୍ରାକୃତିକ ଦୁର୍ବିପାକ ଆସେ ଏବଂ ମହିଳାମାନେ ଏଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ରିଲିଫ୍ ଦେବାର ଆବଶ୍ୟକତା ଯେତେବେଳେ ଆସେ, ପର୍ଟିକୁଲାରଲି ସେ ସମୟରେ ରିଲିଫ୍ କିଟ୍ରେ ଏ ସାନିଟାରୀ ପ୍ୟାଡ୍କୁ ସାମିଲ କରାଯିବ। ତେଣୁ ଇଏ ଯଦି ଆମେ କହିବା କି ନିହାତି ଭାବରେ ଆମର ବଡ଼ ପ୍ରଭାବ, କାରଣ ଗ୍ରାଉଣ୍ଡକୁ ଯିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ପଲିସି ମେକିଂ କରିବା, ଏଇଟା ହେଉଛି ସବୁଠୁ ବଡ଼ କାର୍ଯ୍ୟ ଥିଲା। କାରଣ ଇଏ ଗୋଟେ ଛୋଟିଆ କଥା ନୁହେଁ, ଆପଣ ବା ମୁଁ କହିଲେ ନୁହେଁ, ଏଇଟା ଯଦି ଇମ୍ପାକ୍ଟ ସେତେବେଳେ ପଡ଼ିବ ଯେତେବେଳେ ସରକାରଙ୍କ କାନକୁ ଏ କଥା ଶୁଣାଯିବ। ଦୃଶ୍ୟ ନିହାତି ଭାବରେ ଦୃଷ୍ଟି ଆକର୍ଷଣ କଲା, ସରକାରଙ୍କ ପାଖରେ କଥା ପହଞ୍ଚିଲା, ସମୀକ୍ଷା ବୈଠକରେ ଆଲୋଚନା କରାଗଲା ଏବଂ ତାକୁ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ମଧ୍ୟ କରାଗଲା। ସ୍ୱାସ୍ଥ୍ୟ ସଚିବଙ୍କ କଥା ଯଦି ଆପଣ ଦେଖିବେ, ସ୍ପଷ୍ଟ ଭାବରେ କୁହାଯାଇଛି କି ପ୍ରତ୍ୟେକ ଜିଲ୍ଲାର ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁ ଆଫେକ୍ଟେଡ୍ ଏରିଆ ରହିଛି, ବନ୍ୟା ପ୍ରପୀଡ଼ିତ ଏରିଆ ରହିଛି, ସେଠି ଯେଉଁ ମହିଳାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନଙ୍କୁ ସାନିଟାରୀ ପ୍ୟାଡ୍ ଦିଆଯିବ, that B urgent ବେସିସ୍ରେ ନେସେସରି ଆକ୍ସନ୍ ମଧ୍ୟ ନିଆଯିବ। ତେଣୁ ନିହାତି ଭାବରେ ଇଏ ଗୋଟେ ବଡ଼ ପ୍ରଭାବ ମଧ୍ୟ, ମାଧୁରୀ।
ନିହାତି, ଯେଉଁ କଥା ନୀଳିମା ଆପଣ କହୁଥିଲେ, ଏ ଗୋଟିଏ ବଡ଼ ପ୍ରଭାବ, କାରଣ ଆମେ ଦେଖିଛୁ ବନ୍ୟା ପରେ ସଂକ୍ରମଣକୁ ରୋକିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ।
ନିହାତି ଭାବରେ ମାଧୁରୀ, ଦେଖନ୍ତୁ, ମହିଳାଙ୍କ ବିଷୟରେ ଆଲୋଚନା ଯଦି ଆମେ କରିବା, ମୁଁ ଯେମିତି କହିଲି କି ବନ୍ୟା ସମୟରେ ପ୍ରାକୃତିକ ଯେତେବେଳେ ବିପର୍ଯ୍ୟୟ ଆସେ, ସେ ସମୟରେ ଆମେ ଜେନେରାଲି ଫସଲ ନଷ୍ଟ ହୋଇଯାଏ ଦେଖୁ, ଚାଷୀ କୂଳ ହତାଶ ମାନେ ବୋଲି ଆମେ କହୁ, ଲକ୍ଷ ମାନେ କୋଟି କୋଟି ଟଙ୍କାର ବା ଲକ୍ଷ ଲକ୍ଷ ଟଙ୍କାର ସେମାନେ ଋଣ କରିଛନ୍ତି, ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ବୋଲି ଦେଖାଉ, କୋଉଠି ମାଟି କାନ୍ଥ ଭାଙ୍ଗି ଯାଇଛି ଦେଖାଉ, ଲୋକଙ୍କ ସମସ୍ୟା ଦେଖାଉ। କିନ୍ତୁ ଗୋଟିଏ ସମସ୍ୟା ଯେଉଁଟାକି ସବୁଠୁ ସଙ୍କଟଜନକ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ସେ ହେଉଛି ଓମେନଙ୍କର ସେଫ୍ଟି, ତାଙ୍କର ଡିଗ୍ନିଟି ଏବଂ ତାଙ୍କର ହେଲ୍ଥ, ଯେଉଁଟାକି କେବେ ଆଲୋଚନା ହୁଏ ହିଁ ନାହିଁ, ସେଇଟା ବନ୍ୟା ପ୍ରପୀଡ଼ିତରେ ହିଁ ପଳାଏ। ତେଣୁ ମହିଳାଙ୍କୁ ଯଦି ଆମେ ମହିଳାଙ୍କର ସମ୍ମାନ, ମହିଳାଙ୍କର ଡିଗ୍ନିଟି ଏବଂ ତାଙ୍କର ସ୍ୱାସ୍ଥ୍ୟ କେମିତି ସୁରକ୍ଷିତ ରହିବ, ହାଇଜିନ୍ ଯାହାକୁ ଆମେ ସ୍ୱଚ୍ଛତା କହୁ, ପାଣି ତ ଦୂଷିତ, ସ୍ୱଚ୍ଛତା କେଉଁଠୁ ଆସିବ? ତ ସ୍ୱାଭାବିକ କଥା, ଆପଣ ବି ଜାଣିଛନ୍ତି ଇନଫେକ୍ସନ୍ କେଉଁଭଳି ମାତ୍ରାରେ ହୁଏ ଏବଂ ଖାସ କରି ଯେତେବେଳେ ନିଜର ପ୍ରାଇଭେଟ୍ ପାର୍ଟ କଥା ଆସେ ବା ଏଇ ଯେଉଁ ପିରିୟଡ଼୍ସର କଥା ଆସେ, ସେ ସମୟରେ ଇନଫେକ୍ସନ୍ ଲେବୁଲ୍ ସବୁବେଳେ ପାଇଁ ହାଇ ଲେବୁଲ୍ରେ ଥାଏ। ଆମକୁ ସେଇଥିପାଇଁ କୁହାଯାଏ କି ସେ ସମୟରେ ନିଜର ମାନେ ଯେଉଁ ହାଇଜିନ୍ଟାକୁ ମେଣ୍ଟେନ୍ କରିବା ପାଇଁ। ବଟ୍ ଏମାନେ ମେଣ୍ଟେନ୍ କେମିତି କରିବେ? କେଉଁଠୁ ଶୁଦ୍ଧ ପାଣି ଆଣିବା? ପାଣି ତ ପିଇବା ପାଇଁ ନାହିଁ, ଆଉ ନିଜର ସ୍ୱଚ୍ଛତା କଥା କିଏ ପଚାରେ? ସେଥିପାଇଁ ଯେତେବେଳେ ଆମେ ପୁନର୍ବାସ ବା ପୁଣି ଥରେ ଥଇଥାନର କଥା ଆସୁ, ଖାଲି ନୂଆ ଘର ତିଆରି କରିଦେଲେ ବା ମାଟିରେ କାନ୍ଥ ବୋଳିଦେଲେ କି ସେମାନଙ୍କୁ ଇନ୍ଦିରା ଆବାସ ଯୋଗାଇ ଦେଲେ ହେବନି। ପୁନର୍ବାସ ସେଇ ଜାଗାରେ ହେବ ଯେତେବେଳେ ମହିଳାଙ୍କୁ ଆମେ ସ୍ୱଚ୍ଛ ପାଣି ଟିକେ ଦେବା, ସେମାନଙ୍କ ଶୁଦ୍ଧତା ଉପରେ ଆମେ ନଜର ରଖିବା, ସେମାନେ କେମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିବ, ହାଇଜିନ୍ ମେଣ୍ଟେନ୍ କରିପାରିବେ, ତା ଉପରେ ଗୁରୁତ୍ୱାରୋପ କରିବା। ଇଏ ହେଉଛି ପୁନର୍ବାସର ସବୁଠୁ ବଡ଼ ମାପକାଠି।
ନିହାତି ନୀଳିମା, ଆପଣ ଯେଉଁ କଥା କହୁଥିଲେ ଯେ ଲୋକଙ୍କ ନିକଟରେ ସବୁକିଛି ସୁବିଧା ପହଞ୍ଚାଇବା ଏବଂ ବର୍ତ୍ତମାନ ଯେଉଁ କଥା ଆପଣ ବି କହିଲେ ଯେ ଗ୍ରାଉଣ୍ଡରେ ଲୋକଙ୍କ ନିକଟରେ ପହଞ୍ଚୁଛି ରିଲିଫ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ସହିତ ସାନିଟାରୀ ନାପକିନ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। କିନ୍ତୁ ବଡ଼ କଥା, ଇଏ ପ୍ରତ୍ୟେକଟି ସ୍ଥାନରେ କେମିତି ଯାଇକି ପହଞ୍ଚିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଚଳିତ ବନ୍ୟାକୁ ଯଦି ଆମେ ଦେଖିବା, ଉତ୍ତର ଓଡ଼ିଶା ସବୁଠୁ ଅଧିକ ପ୍ରଭାବିତ ହୋଇଛି, ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର। ବାଲେଶ୍ୱରରେ ଯେଉଁ ଯେଉଁ ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ଯେଉଁ ଯେଉଁ ପଞ୍ଚାୟତ ବ୍ଲକ ରହିଛି, ଯେଉଁ ଯେଉଁ ଗାଁ ଗୁଡ଼ିକ ସବୁଠୁ ଅଧିକ ପ୍ରଭାବିତ ହୋଇଛି, ଅର୍ଥାତ୍ ଯେଉଁ ଗାଁରେ ଆପଣ ଦେଖିବେ ଆଣ୍ଠୁ ଇଞ୍ଚର ପାଣି ଅଛି, ଅର୍ଥାତ୍ ଘର ଭିତରେ ପାଣି ପଶିନି, ଦେ ଆର୍ ସେଫ୍। କି ଯେଉଁମାନଙ୍କର ପକ୍କା ଘର ଅଛି ସେମାନେ ସେଫ୍, କିନ୍ତୁ ଯେଉଁମାନେ ମାଟି ଘରେ ଅଛନ୍ତି, ଯାହାଙ୍କ ଘରେ ପାଣି ଲହଡ଼ି ମାରୁଛି, ସେମାନେ କୁଆଡ଼େ ଯିବେ? ତାଙ୍କ ତ ଜିନିଷପତ୍ର ଭାସୁଛି। ଯେଉଁଠି ଜିନିଷପତ୍ର ଭାସି ଯାଉଛି, ତ ସେଠି ସାନିଟାରୀ ପ୍ୟାଡ୍ କଥା କିଏ ପଚାରୁଛି? ନିଜ କଥା କିଏ ପଚାରୁଛି? ନିଜ ହେଲ୍ଥ କଥା କିଏ ପଚାରୁଛି? ଆଗ ଜୀବନ ବଞ୍ଚିଲେ ତ ତାପରେ ଯାଇ ସେମାନେ ଆଉ ସ୍ୱାସ୍ଥ୍ୟ କଥା ଚିନ୍ତା କରିବେ। ତେଣୁ ଜୀବନ ଯେତେବେଳେ ବଞ୍ଚାଇବାର କଥା ଆସୁଛି, ଜୀବନ ବଞ୍ଚାଇବାର ଇଏ ଗୋଟେ ମଧ୍ୟ ବଡ଼ କଥା କି ମହିଳାଙ୍କ ସ୍ୱାସ୍ଥ୍ୟ କେମିତି ସୁରକ୍ଷିତ ରହିବ। କାରଣ ମହିଳାମାନେ ହିଁ ହେଉଛନ୍ତି ସେଇ ଦୂତ, ଯିଏକି ଯେତେବେଳେ ଘର ଭାଙ୍ଗି ଯାଇଥାଏ, ସେ ଭଙ୍ଗା ଘରକୁ ସେଇମାନେ ହିଁ ସଜାଡ଼ନ୍ତି, ଭାଙ୍ଗି ଯାଇଥିବା ଚୁଲିକୁ ସେଇମାନେ ହିଁ ଲିପି ତାକୁ ଠିକ୍ କରନ୍ତି।
ନିହାତି ଆଜି ସେହି ମହିଳାମାନଙ୍କୁ ବର୍ତ୍ତମାନ ଖୁସି ଯୋଜନା ମାଧ୍ୟମରେ ସାନିଟାରୀ ନାପକିନ୍ ବଣ୍ଟନ କରାଯାଉଛି, ଯାହାକି ପୁରା ଗ୍ରାଉଣ୍ଡର ଆପଣ ଚିତ୍ର ଦେଖାଇଥିଲେ। ବର୍ତ୍ତମାନ ଇଏ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ନୀଳିମା ପ୍ରିୟଦର୍ଶିନୀ, ମୋ ସହଯୋଗୀ ନ୍ୟୁଜ୍ ରୁମ୍ର ମୋ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।